ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ନିଷ୍ପତ୍ତି କଲେ, ବଦଳେଇଲେ ଆଉ କହିଲେ ଘର ପରିବାର ସାମ୍ନାରେ, ଆଉ ମଲ୍ଲିକାକୁ ଦେଲେ କଡ଼ା ଜବାବ, ମୋ ପୁଅକୁ ମୁଁ ମରଣ ମୁହଁରେ ଛାଡ଼ିକି ଏ ଘର ଛାଡ଼ିକି କେବେ ବି ହେଲେ ଯିବି ନାହିଁ। ଏକଥା ଶୁଣିକି ଘର ପରିବାର ଲୋକ ହେଲେ ଆଶ୍ଚର୍ଯ୍ୟ ଆଉ ଅଂଶ ହେଲେ ଆଶ୍ଚର୍ଯ୍ୟ। ଯେତେବେଳେ ଝିଲମିଲି କହିସାରିଛନ୍ତି ଆଦ୍ୟାକୁ ଯେ ପ୍ରକୃତରେ ଅନିକି ମାରିବା ପାଇଁ ମଲ୍ଲିକାର ଏ ଥିଲା ବହୁତ ବଡ଼ ପ୍ଲାନ୍ ଆଉ ଚକ୍ରାନ୍ତ, ତମେ ଅପା ଦେଖିବାରୁ ଆଜି ଝିଅ ଆଉ ପୁଅ ଦୁଇ ଜଣଙ୍କ ଜୀବନ ବଞ୍ଚିଗଲା, କିନ୍ତୁ ନହେଲେ କ'ଣ ଯେ ହେଇଥାନ୍ତା ତା କହି ହେଇନଥାନ୍ତା। କାରଣ ମଲ୍ଲିକା ପୁରାପୁରି ପ୍ଲାନ୍ କରିସାରିଥିଲା। ଯେତେବେଳେ ପିଲାମାନେ ଖାଉଥିଲେ ତାଙ୍କୁ ଟେବୁଲ ଉପରେ ନିଜେ ବ୍ୟାଟ୍ ବଲ୍ ଦେଇ ତାଙ୍କୁ ବାହାରକୁ ପଠେଇଥିଲା, ଆଉ ଗୋଟେ ଲୋକକୁ, ଖୋଳାଳି ଲୋକକୁ ଆଣିକି ନିଜେ ହିଁ ଖୋଳିଥିଲା। ଏସବୁ ପୁନିତ ନିଜେ ମଲ୍ଲିକାକୁ ବଞ୍ଚେଇବାକୁ ଯାଇ ମିଛ କହିଛନ୍ତି। ଏ କଥା ଯେତେବେଳେ କହିଛନ୍ତି, ସେଇ ସମୟରେ ଆଦ୍ୟା ପୁରା ରାଗି ଯାଇଛନ୍ତି, କହୁଛନ୍ତି ମୋ ପୁଅ ଅନିକୁ ଅଂଶ ଆଉ ତା ମଝିରେ କଣ୍ଟା ବୋଲି ଭାବୁଛି ବୋଲି ସେଥିପାଇଁ ଅଂଶକୁ ସେ ନିଜର କରିବା ପାଇଁ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରୁଛି। ଆଉ ତୁ ଦେଖିଯା ଝିଲମିଲି, ମୁଁ ସେ ମଲ୍ଲିକାର ଅବସ୍ଥା ଏବେ କ'ଣ କରୁଛି। ଏମିତି ଯେତେବେଳେ କହିଛନ୍ତି, ସେଇ ସମୟରେ ଝିଲମିଲି ଖୁସି ଅଛନ୍ତି। କାରଣ ଯେତେବେଳେ ହଲ୍କୁ ଆସିଛନ୍ତି, ସମସ୍ତେ ବସିଥିବା ସମୟରେ ଆଉ ଆଦ୍ୟାଙ୍କୁ ମଲ୍ଲିକା କହୁଛନ୍ତି ଯେ ତୁ ତ କହୁଥିଲୁ ଏ ଘର ଛାଡ଼ି ଚାଲିଯିବୁ, ଘର ଛାଡ଼ିକି ଯିବା ପାଇଁ ହେଲେ ତୋ ଲଗେଜ୍ କେମିତି ଭୁଲିଗଲୁ ନ ଆଣିକି? ସେଇ ସମୟରେ ଆଦ୍ୟା କଡ଼ା ଜବାବ ଦେଇ କହୁଛନ୍ତି, ମୁଁ ଲଗେଜ୍ ଭୁଲି ନାହିଁ, ମୁଁ ଲଗେଜ୍ ଆଣିନାହିଁ। ତାପରେ ମଲ୍ଲିକା କହୁଛନ୍ତି, ତାହେଲେ ମୁଁ ଶୁଣିବି କେମିତି, କ'ଣ ପାଇଁ ତୁ ଏ ଘର ଛାଡ଼ି ଚାଲିଯିବୁ ନାହିଁ, କ'ଣ କାରଣ? ସେଇ ସମୟରେ ମଲ୍ଲିକାକୁ କଡ଼ା ଜବାବ ଦେଇ କହିଛନ୍ତି ଆଦ୍ୟା ଯେ ମୁଁ ପ୍ରକୃତରେ ମୋ ପୁଅକୁ ଅନିକୁ ଆଉ ମରଣ ମୁହଁରେ ଛାଡ଼ିକି ଏ ଘର ଛାଡ଼ିକି ଯାଇପାରିବି ନାହିଁ। ଏକଥା ଶୁଣିକି ଅଂଶ ଆଉ ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ଏବେ କ'ଣ ସତରେ ଆଦ୍ୟାଙ୍କୁ ସପୋର୍ଟ କରିବେ ଅଂଶ ଯେ ତାଙ୍କ ପୁଅ ଅନି ଆଉ ଝିଅ ଆନ୍ୟାକୁ ଯେଉଁ ବିପଦ ପଡ଼ିଥିଲା ଏସବୁ ପଛରେ ମଲ୍ଲିକାର ଚକ୍ରାନ୍ତ ଅଛି, ଆଉ ଏସବୁ ସତ ଜାଣିପାରିବେ କି ଅଂଶ? ଆଉ ଯେତେବେଳେ ଝିଲମିଲି ସବୁ ପ୍ରମାଣ କରିସାରିଛନ୍ତି ଆଉ ମଲ୍ଲିକାକୁ ବୁଦ୍ଧି ଶିଖାଇବା ପାଇଁ ସେ ଲୋକକୁ ପଇସା ଦେଇସାରିଛନ୍ତି ଯେ ସେଇଭଳିଆ ଗୋଟେ ଗାତ ଖୋଳିବ ଆଉ ମଲ୍ଲିକା ସେଥିରେ ପଡ଼ିବ ଆଉ ମୁଁ ତୋତେ ଅଧିକରୁ ଅଧିକ ଦାମ ଦେବି, ଆଉ ସେ ଲୋକର ନମ୍ବର ଫିଡ଼ିଂ କରିସାରିଛନ୍ତି। ଏପଟରେ ଯେତେବେଳେ ଆଦ୍ୟା କାନ୍ଦୁଛନ୍ତି, ସେଇ ସମୟରେ ଆଦ୍ୟାଙ୍କୁ ନିଜ ଛାତିକି ଟାଣି ନେଇ ଜାବୁଡ଼ି ଧରି କହୁଛନ୍ତି, ମୁଁ ଆମ ପିଲାମାନଙ୍କର ବଞ୍ଚିଥିବା ଯାଏ କିଛି କ୍ଷତି ହେବାକୁ ଦେବି ନାହିଁ ଆଦ୍ୟା। ଏକଥା ଶୁଣିକି ବହୁତ ଜୋର ଆଶ୍ଚର୍ଯ୍ୟ ହୋଇ ଖୁସି ଅଛନ୍ତି ଏପଟରେ ଆଦ୍ୟା। ଆଉ ଯେତେବେଳେ ଆଦ୍ୟା ଘର ଛାଡ଼ି ଚାଲିଯିବା ପାଇଁ କହୁଛନ୍ତି, ସେଇ ସମୟରେ ଅଂଶ ତାଙ୍କ ମତ ରଖିସାରିଛନ୍ତି ଯେ ଅନି ପାଇଁ ହେଉ କି ମୋ ପାଇଁ ହେଉ ଏ ଘର ଛାଡ଼ିକି ଯାଅ ନାହିଁ, କାରଣ ମୁଁ ସାତ ଜନ୍ମ ଯାଏ ତମ ଭଲ ପାଇବା ଆଉ ସ୍ନେହ ଆଦର ଅନିକି କେବେ ବି ହେଲେ ଦେଇପାରିବି ନାହିଁ। ଏପଟରେ ମଲ୍ଲିକା ପ୍ଲାନ୍ କରିସାରିଛନ୍ତି ପୁନିତଙ୍କ ସହିତ ମିଶିକି ଯେ ଆଦ୍ୟା ଆଉ ଆନ୍ୟା ଆଉ ଅନିକୁ ରାସ୍ତାରୁ ହଟେଇବା ପାଇଁ ହେଲେ ଆମକୁ ଅଂଶକୁ ସବୁଠୁ ତମକୁ ନିଜର କରିବାକୁ ପଡ଼ିବ ଆଉ ମୋତେ କମ୍ପାନୀର ଓନର୍ ଭାବେ ବାଛିବାକୁ ପଡ଼ିବ। ମଲ୍ଲିକା ଏକଥା ଏବେ ଚିନ୍ତା କରିବେ। ଏବେ ସତରେ କ'ଣ ଆଦ୍ୟାଙ୍କ ପ୍ଲାନ୍କୁ ଜାଣିପାରିବେ ମଲ୍ଲିକା ଆଉ ଚକ୍ରାନ୍ତକୁ ପୁଣି ଫେଲ୍ କରିବାକୁ ଚେଷ୍ଟା କରିବେ କି ଆଦ୍ୟା, ଯାହାକି ଏବେ ଅନି ଜୀବନ ବିପଦରେ ରଖିଛନ୍ତି ମଲ୍ଲିକା? ଅଂଶ କ'ଣ ଏ ସତ ଜାଣିପାରିବେ?